ବାଲେଶ୍ୱର ସହରର ଗରିବ ଦୁଃଖୀଙ୍କ ପାଇଁ ସହାୟତାର ହାତ ବଢ଼ାଉଥିବା ସତ୍ୟସାଇ ସାମାଜିକ ଅନୁଷ୍ଠାନ ପକ୍ଷରୁ ଯୁବ ଶିକ୍ଷାବିତ୍ ତଥା ଅନୁଷ୍ଠାନର ସଭାପତି ସ୍ୱର୍ଗତ ବେଣୁମାଧବ ପଣ୍ଡାଙ୍କ ଏକାଦଶାହ ତିଥିରେ ସଂଗଠନ ପକ୍ଷରୁ ଶନିବାର ବାଲେଶ୍ୱର ସହରର 600ରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କରାଯାଇଛି। ଏହି ଅବସରରେ ସଂଗଠନ ପକ୍ଷରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖ, ଷ୍ଟେସନ ଛକ, ସାଇ ମନ୍ଦିର, ବସଷ୍ଟାଣ୍ଡ ସମ୍ମୁଖ ସମେତ ସହରର ବିଭିନ୍ନ ସ୍ଥାନରେ ରନ୍ଧାଖାଦ୍ୟ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ବିଭୁଦତ୍ତ ପରିଡ଼ାଙ୍କ ନେତୃତ୍ୱରେ ଏବଂ ସତ୍ୟସାଇ ଇଞ୍ଜିନିୟରିଂ କଲେଜର ମୁଖ୍ୟ ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଓ ସ୍ୱୟଂସରିତା ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଏଭଳି ପଦକ୍ଷେପ ନିଆଯାଇଛି। ପ୍ରଫୁଲ୍ଲ ନାୟକ, ଅଙ୍କିତ ଓଝା, ସମରଜିତ ପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମର ଯିଏ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନର ସଭାପତି ସ୍ୱର୍ଗତ ଡକ୍ଟର ବେଣୁମାଧବ ପଣ୍ଡା ଆମ ଗହଣରେ ନାହାନ୍ତି। ତାଙ୍କର ଆଜି ଏକାଦଶ କର୍ମ। ଆମେ ତାଙ୍କ ବାପା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଏବଂ ସ୍ତ୍ରୀ ସ୍ୱୟଂ ସରିତା ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ପାଖାପାଖି 600ରୁ 700 ଲୋକଙ୍କ ପାଇଁ ଖାଇବା ଆରେଞ୍ଜ କରୁଛୁ। ଏବେ ହସ୍ପିଟାଲ ପାଖରେ ଖାଇବା ଦିଆଚାଲିଛି। ୟାପରେ ଆମେ ଷ୍ଟେସନ ଯିବୁ ଆଉ ବାଲେଶ୍ୱର ବହୁତ ଗୁଡ଼ିଏ ଜାଗାକୁ ଆମେ ଯାଇକି ଲୋକଙ୍କୁ ଆଜି ଖାଇବା ଦେବୁ। ଏମିତି ବେଣୁ ଭାଇଙ୍କ ସବୁବେଳେ ଇଚ୍ଛା ଥାଏ ଯେ ଗରିବ ଲୋକଙ୍କ ପେଟକୁ ଖାଇବା ଦିଆଯାଉ। ସେଇ ଅନୁପ୍ରାଣିତ ହୋଇକି ଆଜି ଆମେ ଖାଇବା ବାଣ୍ଟୁଛୁ।